ଗୋଟେ ଛୋଟିଆ କଥାଟିଏ କହିବି। ଯେତେବେଳେ ଗଛକୁ ସନଲାଇଟ୍ ପ୍ରପର୍ ଆଉ ଏୟାର ମିଳିଥାଏ, ସେତେବେଳେ ସେ ତାର ଫଟୋସିନ୍ଥେସିସ୍ ପ୍ରକ୍ରିୟାଟା କରିଥାଏ। କିନ୍ତୁ ସେଇ ସେମ୍ ସନଲାଇଟ୍ ଆଉ ଏୟାର ପାଇଲେ ଗଛର ଡାଳ, ପତ୍ର, ଫୁଲ ସବୁ ଶୁଖି ବି ଯାଏ। ଗୋଟିଏ ପାର୍ଥକ୍ୟ କ'ଣ? ଯେତେବେଳେ ଗଛଟି ତା ମାଟି ତଳେ, ମାନେ ଚେର ଉପରେ ଭିଡ଼ିକି ରହିଥାଏ, ସେତେବେଳେ ଯେତେବେଳେ ସନଲାଇଟ୍, ଏୟାର, ୱାଟର ପାଇବ, ସେ ହେଉଛି ତା ଫଟୋସିନ୍ଥେସିସ୍ ପ୍ରୋସେସ୍, ଯେଉଁଥିରେ କି ସେ ଫୁଡ଼୍ ତିଆରି କରିବ। କିନ୍ତୁ ଯେତେବେଳେ ସିଏ ମାଟିରୁ ଯଦି ତାକୁ ଉପଡ଼ା ହେଇଯାଏ ୱାନ୍ସ ଚେର ସହ, ତ ସେତେବେଳେ ଯେତେ ବି ସନଲାଇଟ୍, ଏୟାର ପାଇଲେ ବି ସେ କେବଳ ଶୁଖିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥାଏ। ଏଇ କଥାଟି କହିବାର ଅର୍ଥ ହେଲା, ମଣିଷ ହୁଅନ୍ତୁ କି ପଶୁ, ଗୋଟେ ଘରେ ତାର ଚେର ଲାଗିବା ନିହାତି ଜରୁରୀ। ମୁଁ ଏମିତି ଦେଖିଛି ବହୁତ ବଡ଼ ବଡ଼ ବ୍ରିଡ଼ର ଡଗ୍କୁ, ଯେଉଁମାନେ କି ଖରାରେ, ବର୍ଷାରେ, ଶୀତରେ ଛାଡ଼ି ଦିଅନ୍ତି, ସେ ବିଚାରା ଚେନ୍ରେ ବାନ୍ଧି ହେଇକି ସେମିତି ପଡ଼ିଥିବ। ତ ଆଟଲିଷ୍ଟ ତାକୁ ଭଲ ପାଇବା ଦିଅନ୍ତୁ ନା, ତାକୁ ବି ତା ଚେର ଭିଡ଼ିବାକୁ ଦିଅନ୍ତୁ।